ନମସ୍କାର ଦର୍ଶକ ବନ୍ଧୁ, ଆଜି ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କୋରିଆର 31 ନମ୍ବର କରୋନା ରୋଗୀଙ୍କ କାହାଣୀ ଆମ ସାମ୍ନାରେ ରଖିଛନ୍ତି। କୋରିଆର ଏହି କାହାଣୀ ଓଡ଼ିଶା କ୍ଷେତ୍ରରେ ମଧ୍ୟ ପ୍ରାସଙ୍ଗିକ। ଦର୍ଶକ ବନ୍ଧୁ, ଗୁରୁବାର ରାତିରେ, ଗତକାଲି ରାତିରେ ଯେତେବେଳେ ଓଡ଼ିଶାର ତୃତୀୟ ବ୍ୟକ୍ତି କରୋନା ପଜିଟିଭ ହୋଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ମିଳିଲା, ସେବେଠୁ ଏ ସମ୍ପର୍କରେ ତନାଘନା ଜାରି ରହିଛି। କୋରିଆ କାହାଣୀ ସହିତ ଭୁବନେଶ୍ୱରର କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର କାହାଣୀକୁ ତୁଳନା କରାଯାଉଛି ବହୁ କାରଣରୁ। କୋରିଆର 60 ବର୍ଷର ଜଣେ ମହିଳା ଦେଶର 60% କରୋନା ରୋଗୀ ସୃଷ୍ଟି କରିବା ପାଇଁ ଦାୟୀ ଅଛନ୍ତି ବୋଲି କୁହାଯାଉଛି। ଏହାର କାରଣ ହେଉଛି ଯେ ମହିଳା ଜଣକ କରୋନା ଟେଷ୍ଟ ହେବା ପୂର୍ବରୁ 1160 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଦୁଇ ଦୁଇ ଥର ଚର୍ଚ୍ଚ ଯାଇଥିଲେ, ହୋଟେଲ ଯାଇଥିଲେ, ସହର ଭିତରେ ବୁଲିଥିଲେ, ଆଉ ଏହାରି ଭିତରେ ନିଜ ଅଜାଣତରେ ଏତେ ଲୋକଙ୍କୁ କରୋନା ବାଣ୍ଟି ଚାଲିଥିଲେ। କରୋନାର ସବୁଠାରୁ ସାଂଘାତିକ ଦିଗଟି ହେଉଛି, ଏହା ଆକ୍ରାନ୍ତ ହେଲେ, ଏହା ଆକ୍ରାନ୍ତ କଲେ ଆପଣଙ୍କ ଶରୀରରେ ତୁରନ୍ତ କୌଣସି ଲକ୍ଷଣ ଦେଖାଯିବ ନାହିଁ। ଅର୍ଥାତ୍ ଆପଣ ସୁସ୍ଥ ଭଳି ଘୁରି ବୁଲୁଥିବେ ଏବଂ ରୋଗ ବାଣ୍ଟି ଚାଲିଥିବେ। ଦକ୍ଷିଣ କୋରିଆର ଏହି ମହିଳା ସାରା ଦେଶର ଆକ୍ରାନ୍ତଙ୍କର ସଂଖ୍ୟାକୁ ବଢ଼ାଇ ଦେଇଥିଲେ, ଯାହାକୁ ନେଇ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା ଜାରି ରହିଛି। ଶୁଣି ନିଅନ୍ତୁ ସୁବ୍ରତ ବାଗଚି ଏହି ରୋଗୀ ନମ୍ବର 31 କୋରିଆର କାହାଣୀ ଆପଣଙ୍କ ସାମ୍ନାରେ କେଉଁ ଢଙ୍ଗରେ ରଖୁଛନ୍ତି।
ଏ ସୁପର ସ୍ପ୍ରେଡର ଜିନିଷଟା ଆସିଲା ପ୍ରଥମେ ଦକ୍ଷିଣ କୋରିଆରୁ। ଜଣେ 61 ବର୍ଷ ବୟସ୍କା ଭଦ୍ରମହିଳା, ସିଏ 1160 ଜଣଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆପଣ ଭାବନ୍ତୁ, 1160 ଜଣ ବର୍ତ୍ତମାନ 2ରୁ 4 ଜଣଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିବ। ଏଇଟା ବଢ଼ି ବଢ଼ି ଚାଲିବ। ଏଇ ପେସେଣ୍ଟ 31 ବୋଲି ୟାଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ ସେ ବିଦିତ ହେଉଛନ୍ତି। ପେସେଣ୍ଟ 31 ନମ୍ବର ପେସେଣ୍ଟ ସାଉଥ କୋରିଆର। ଇଏ ଆସିବା ପର୍ଯ୍ୟନ୍ତ କୋରିଆ ଗୋଟିଏ ରାସ୍ତାରେ ଚାଲିଥିଲା। ସଂକ୍ରମଣ ହେଉଥିଲା, କିନ୍ତୁ ଗୋଟେ ସୀମିତ ଆକାରରେ ସେ ସଂକ୍ରମଣ ଚାଲିଥିଲା। ଇଏ ଭଦ୍ରମହିଳା ଯେ ସୁପର ସ୍ପ୍ରେଡର ହେଇଗଲେ ବା ଦ୍ରୁତ ସଂକ୍ରାମକ ହେଇଗଲେ, ତାପରେ ସେ ଗ୍ରାଫ ପୁରା ଉଠିଗଲା ଉପରକୁ।
ଦର୍ଶକ ବନ୍ଧୁ, ଗତକାଲି ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣକ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଭୁବନେଶ୍ୱର ଆସି କର କ୍ଲିନିକ୍ ଠାରୁ ଆରମ୍ଭ କରି କେୟାର ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ତାଙ୍କର ରକ୍ତ ପରୀକ୍ଷା ହୋଇ କରୋନା ସମ୍ପର୍କରେ ଜଣାପଡ଼ିବା ପୂର୍ବରୁ ସେ କେତେ ଲୋକଙ୍କୁ ଭେଟି ସାରିଛନ୍ତି, କାହାକୁ ଆକ୍ରାନ୍ତ କରିଛନ୍ତି କି ନାହିଁ, ତାର କୌଣସି ସଠିକ୍ ଆକଳନ କରିବା ଏତେ ସହଜ ନୁହେଁ। ଏହି ପରିସ୍ଥିତିରେ କୋରିଆର ସେହି 31 ନମ୍ବର ରୋଗୀ, ଯିଏ 1160 ଜଣଙ୍କୁ ସଂକ୍ରମିତ କରିଥିଲେ, ଆଉ ଭୁବନେଶ୍ୱରର ଏହି 60 ବର୍ଷୀୟ ବ୍ୟକ୍ତିଙ୍କର କାହାଣୀ, এই ଦୁଇଟି କାହାଣୀ ଏବେ ଉଦ୍ବେଗ ସୃଷ୍ଟି କରୁଛି। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆଗରୁ ଯେଉଁ ଦୁଇଟି ରୋଗୀଙ୍କ ସମ୍ପର୍କରେ ଭୁବନେଶ୍ୱରରେ, ଓଡ଼ିଶାରେ ତଥ୍ୟ ମିଳିଛି, ସେଇ ଦୁଇଟି କାହାଣୀର ଦିଗ ମଧ୍ୟ ଠିକ୍ ଏମିତି। ଇଟାଲୀରୁ ଆସିଥିବା ଯୁବକ ଜଣକ ଟ୍ରେନରେ ଭୁବନେଶ୍ୱର ଆସିବା, ଭୁବନେଶ୍ୱରରେ ନିଜ ପରିବାର ସହ ରହିବା, କ୍ଲିନିକ୍ ଯାଇ ଟେଷ୍ଟ କରିବା ଏବଂ ଶେଷରେ କରୋନା ଆକ୍ରାନ୍ତ ଭାବରେ ଚିହ୍ନଟ ହେବା। ସେହିଭଳି ଲଣ୍ଡନରୁ ଫେରିଥିବା ଯୁବକ ଜଣକ ଏମ୍ସକୁ ଯିବା, ଡାକ୍ତର ଏବଂ ରୋଗୀମାନଙ୍କ ସଂସ୍ପର୍ଶରେ ଆସିବା, ଏସବୁ ଘଟଣା ଏ ଗୋଟିଏ କଥା କହୁଛି ଯେ ଜଣେ କରୋନା ଆକ୍ରାନ୍ତ ଆମ ସମସ୍ତଙ୍କ ପାଇଁ ଏଇଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଉଛି ଯେ 104 ନମ୍ବରକୁ ଆପଣ ଫୋନ୍ କରନ୍ତୁ, ହଠାତ୍ ହସ୍ପିଟାଲ ଆସନ୍ତୁ ନାହିଁ ଏବଂ ଫୋନ୍ରେ ଯେଉଁ ପରାମର୍ଶ ଦିଆଯାଉଛି ତାକୁ ଗ୍ରହଣ କରନ୍ତୁ। ଆପଣ ଯଦି ତୁରନ୍ତ ହସ୍ପିଟାଲ ଆସିବେ, ତେବେ ସଂକ୍ରମଣ ବଢ଼ିଯିବ ଏବଂ ଆପଣଙ୍କ ଅଜାଣତରେ ରୋଗୀଙ୍କ ସଂଖ୍ୟାକୁ ଆପଣ ବଢ଼ାଇ ଚାଲିବେ। କରୋନା ଏଇଭଳି ଏକ ଭୂତାଣୁ ଯାହା ମଣିଷ ଦେହରୁ ଆଉ ଜଣେ ମଣିଷ ଦେହକୁ ଅତି ସହଜରେ ଯାଇପାରେ। ଆପଣଙ୍କ ଶରୀର କରୋନା ରୋଗୀ ଦ୍ୱାରା ଆକ୍ରାନ୍ତ ହେଇଥିବ, କିନ୍ତୁ ରୋଗୀ ଜାଣିନଥିବେ କି ଆପଣ ଜାଣିନଥିବେ। ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଯଦି ଆମେ ନିର୍ଦ୍ଦେଶ ନ ମାନିବା। ଡକ୍ଟର ସିଦ୍ଧାନ୍ତ କର ଆମ ସହିତ ଅଛନ୍ତି, ଯିଏକି କର କ୍ଲିନିକ୍ର ପ୍ରତିଷ୍ଠାତା ଏବଂ ସେ ହେଉଛନ୍ତି ମ୍ୟାନେଜିଂ ଡିରେକ୍ଟର। ସେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ଡକ୍ଟର କର, ଆମେ ଜାଣିଛୁ ଭୁବନେଶ୍ୱରରେ, ସାରା ରାଜଧାନୀରେ ଆପଣ ଜଣେ ଭଲ ଚିକିତ୍ସକ। ଆପଣଙ୍କ କର କ୍ଲିନିକ୍ ଅନେକ ବ୍ୟକ୍ତିଙ୍କୁ ରୋଗରୁ ଭଲ କରିଛି।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯେଉଁ ରୋଗୀ ଜଣକ, କରୋନା ଆକ୍ରାନ୍ତ ଜଣକ ଆପଣଙ୍କ ପାଖକୁ ଯାଇଥିଲେ, ଆପଣଙ୍କ କ୍ଲିନିକକୁ ଯାଇଥିଲେ, ସେ କେତେ ଲୋକଙ୍କୁ ପ୍ରଭାବିତ କରିଛନ୍ତି ହସ୍ପିଟାଲ ଭିତରେ? ଆଶଙ୍କା କ'ଣ ରହିଛି ଆପଣଙ୍କ ଭିତରେ?
ଆମ ହସ୍ପିଟାଲରେ ଆଜ୍ଞା 5 ଜଣ ଡାକ୍ତର ତାଙ୍କ ସଂସ୍ପର୍ଶରେ ଆସିଥିଲେ। ମତେ ଇନକ୍ଲୁଡିଂ ମି, ମତେ ମିଶେଇକିରି।
ଆପଣ ନିଜେ?
ମୁଁ ନିଜେ। ମୁଁ ତାଙ୍କୁ ଆଉଟଡୋରରେ ଦେଖିଥିଲି, ଆଉ ଇନଡୋରରେ ଆଇସିୟୁରେ ତାଙ୍କର 3 ଜଣ କି 4 ଜଣ ଡାକ୍ତର ତାଙ୍କୁ ଦେଖିଥିଲେ।
ହଁ, ଆଉ ରୋଗୀମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ କି?
ଆଉ ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ, ଯୋଉ ରୋଗୀଙ୍କୁ ଆଜି ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ କହିକି କ୍ୱାରେଣ୍ଟାଇନ ରଖିଦେଇଛୁ।
ମାତ୍ର ଏଇ 6 ଜଣ ଆପଣଙ୍କ ହସ୍ପିଟାଲରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି?
ଆଜ୍ଞା?
ମାତ୍ର 6 ଜଣ ଆସିଛନ୍ତି ନା ଅଧିକ ବ୍ୟକ୍ତି ଆସିଛନ୍ତି?
ପାରାମେଡିକାଲ ଷ୍ଟାଫ, ନର୍ସିଂ ହୁଅନ୍ତୁ, ସୁଇପର ହୁଅନ୍ତୁ, ବ୍ଲଡ ପରୀକ୍ଷା କରୁଥିବା ଲୋକ ହୁଅନ୍ତୁ, ଏଇଭଳି ଆଉ 12-13 ଜଣ ତା ସଂସ୍ପର୍ଶରେ ଆସିଛନ୍ତି।
ଅର୍ଥାତ୍ ପାଖାପାଖି 20ରୁ ଉର୍ଦ୍ଧ୍ୱ।
ପାଖାପାଖି 18ରୁ 19 ଜଣ ବୋଲି ମୁଁ ହିସାବ କରୁଛି।
18ରୁ 19 ଜଣ। ଏଇ 19 ଜଣ ବର୍ତ୍ତମାନ ଅଲଗା ରହୁଛନ୍ତି ଡକ୍ଟର କର?
ସମସ୍ତଙ୍କୁ ଅଲଗା ଅଲଗା ରୁମରେ କ୍ୱାରେଣ୍ଟାଇନରେ, ଆମେ ମାନେ ସମସ୍ତେ କ୍ୱାରେଣ୍ଟାଇନରେ ଅଲଗା ଅଲଗା ଭାବରେ ବନ୍ଦ ହେଇକି, ବନ୍ଦୀ ହେଇକି ରହିଛୁ।
ଡକ୍ଟର କର, ଆପଣ ତ ଜଣେ ଜଣାଶୁଣା ଡାକ୍ତର ଆଉ ଅଭିଜ୍ଞ ଡାକ୍ତର, ଆପଣଙ୍କ ଭିତରେ ଆଶଙ୍କା ଅଛି କି ଯେ ଆପଣ ହୁଏତ ଆକ୍ରାନ୍ତ ହେଇପାରନ୍ତି?
ମୋତେ ଆଜ୍ଞା ତାଙ୍କୁ ଦେଖିବାର ଆଜି ପଞ୍ଚମ ଦିନ ହେଲା। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋର କୌଣସି କାଶ କଫର କୌଣସି ଚିହ୍ନ ନାହିଁ, ଜ୍ୱର ନାହିଁ, ଆଉ ମୁଁ ରେଗୁଲାର ଭାବରେ ରୁମ ଭିତରେ ବର୍ତ୍ତମାନ ବି ଏକ୍ସରସାଇଜ କରି ଚାଲିଛି।
ସରକାରଙ୍କ ପକ୍ଷରୁ ଡକ୍ଟର କର ପରାମର୍ଶ ଦିଆଯାଉଛି କେହି କର କ୍ଲିନିକକୁ ଯାଆନ୍ତୁ ନାହିଁ, ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ତ ସରକାର ତାଙ୍କର ଗାଇଡଲାଇନ ହିସାବରେ କାମ କରୁଛନ୍ତି। ତେଣୁ ଯଦି ତାଙ୍କର ଗାଇଡଲାଇନରେ ଏଇଟା ଠିକ କରା ହେଇଥିବ, କେନ୍ଦ୍ରରୁ ଆସିଥିବ, ତାହେଲେ ସେ ସେଟା କରିବେ। କିନ୍ତୁ ଏମର୍ଜେନ୍ସି ପେସେଣ୍ଟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଯଥା ପ୍ରେଗନେନ୍ସି ପେସେଣ୍ଟ ହେଲେ, ଗାଇନିକର ଅନ୍ୟ ପେସେଣ୍ଟ ହେଲେ, କୌଣସି ହାର୍ନିଆ ପେସେଣ୍ଟ ଅବଷ୍ଟ୍ରକ୍ଟେଡ ହେଲେ, ଏଇମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କଣ ହସ୍ପିଟାଲକୁ ସିଲ୍ କରିଦେଇଛନ୍ତି ଡକ୍ଟର କର?
ପୁରା ସମ୍ପୂର୍ଣ୍ଣ ଭାବରେ ସୋଡିୟମ ହାଇପୋକ୍ଲୋରାଇଡ, ବ୍ଲିଚିଂ ପାଉଡରରେ ସମସ୍ତ ବେଡ୍ କ୍ଲିନ୍ କରାଯାଇଛି, ଫ୍ୟୁମିଗେସନ ଆଇସିୟୁ କରିକି ଲକ୍ କରିଦିଆଯାଇଛି।
ଲକ୍ କରିଦିଆଯାଇଛି। ଆପଣଙ୍କ ହସ୍ପିଟାଲକୁ ଆଉ କୌଣସି ନୂଆ ରୋଗୀ ଆସୁନାହାନ୍ତି?
ଆମେ ରୋଗୀକୁ ଗେଟ୍ ପାଖରୁ କୌଣସି ରୋଗୀକୁ ପୁରେଇ ଦଉନୁ, ନାଇଦର ଆଉଟଡୋର ନର ଇନଡୋର।
ଆଉ ଯୋଉ ରୋଗୀମାନେ ଥିଲେ ସେମାନଙ୍କୁ କଣ କରୁଛନ୍ତି?
ଅଧିକାଂଶ ରୋଗୀକୁ ଆମେ ବାହାର କରିଦେଇଛୁ। 7 ଜଣ ରୋଗୀ ଏବେ, ଯେହେତୁ ସେମାନେ ଦିନେ 2 ଦିନ ଭିତରେ ଅପରେସନ ହେଇଥିଲେ, ସେମାନେ ଦୂର ଦୂର ଜାଗାରୁ ଆସିଥିଲେ, ତେଣୁ ସେମାନେ ରହିଅଛନ୍ତି।
ତ ଇନଫେକ୍ସନର ଭୟ ଅଛି କି ନାହିଁ କର କ୍ଲିନିକ ଭିତରେ?
ବର୍ତ୍ତମାନ ପାଇଁ ଆମେ ଯୋଉମାନଙ୍କ ଅଛୁ, ଆମକୁ କର କ୍ଲିନିକର ଆଦୌ ଇନଫେକ୍ସନର ଡର ଆଦୌ ନାହିଁ।
ଆଦୌ ନାହିଁ। ଏ କୋରିଆର 31 ନମ୍ବର ପେସେଣ୍ଟ କଥା ଯୋଉ ଆଲୋଚନା କରାଯାଉଛି, ପେସେଣ୍ଟ ନମ୍ବର 31।
ସାର୍, 3 ନମ୍ବର ପେସେଣ୍ଟ।
ହଁ, ନାଇଁ, କୋରିଆର କାହାଣୀ ଆଜି ସୁବ୍ରତ ବାଗଚି କହୁଥିଲେ, ଆଉ ଭୁବନେଶ୍ୱରର ଏଇ 3 ନମ୍ବର ପେସେଣ୍ଟଙ୍କ କଥା ମଧ୍ୟ ଆଲୋଚନା ହେଉଥିଲା। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ହସ୍ପିଟାଲରୁ ରୋଗୀ ଜଣକ ଆଉ ଗୋଟିଏ ହସ୍ପିଟାଲକୁ ଯାଇଛନ୍ତି, ତାପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି, ଏହା ଭିତରେ ଶହ ଶହ ବ୍ୟକ୍ତି ଆକ୍ରାନ୍ତ ହେବାର ଆଶଙ୍କା ଅଛି କି ଡକ୍ଟର କର?
ରୋଗୀ ଯାହା ଯୋଉ ଯୋଉ ଲୋକଙ୍କର ସଂସ୍ପର୍ଶରେ ଆସିଥିବେ, ତାଙ୍କ ପାଖରେ ସେ ଯଦି କାଶିଥିବେ, ତାଙ୍କୁ ଟଚ୍ କରିଥିବେ କିମ୍ବା ତାଙ୍କ ଛେପ, ନାକର ପାଣି ତାଙ୍କ ଦେହରେ ଲାଗିଥିବ, ତାହେଲେ ସଂକ୍ରମଣ କରିବା ଚାନ୍ସ ଅଛି ବହୁତ।
ଡକ୍ଟର କର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ହସ୍ପିଟାଲକୁ ସିନା ସିଲ୍ କରାଗଲା, ଆଉ ଗୋଟିଏ ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲ, ଏମାନେ ଏ ସବୁ ହସ୍ପିଟାଲକୁ କ'ଣ ସିଲ୍ କରାଯିବା ଦରକାର?
ସେଟା ମୁଁ କହିବାଟା ଉଚିତ ହବନି। ସରକାର ତାଙ୍କର ନିୟମ କାନୁନ ଗାଇଡଲାଇନ୍ସ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, କିନ୍ତୁ
ସେମାନେ ଯାହା କହିବେ, ସେମାନେ ନିୟମ ପ୍ରସ୍ତୁତ କରୁଛନ୍ତି, ଆଉ ଆମେମାନେ ସେ ନିୟମକୁ ମାନିବାକୁ ବାଧ୍ୟ।
ଆପଣମାନେ ନିୟମ ମାନିବା ପାଇଁ ବାଧ୍ୟ, କିନ୍ତୁ ଜଣେ ଡାକ୍ତର ହିସାବରେ ମୁଁ କେବଳ ଜାଣିବା ପାଇଁ ଚାହିଁବି, ଯଦି କର କ୍ଲିନିକରେ ଏସବୁ ଘଟଣା ଘଟୁଛି, ସିଲ୍ କରିବା ପାଇଁ କଥା ଉଠୁଛି ବା କାହାକୁ ଯିବା ପାଇଁ ମନା କରାଯାଉଛି, କ୍ୟାପିଟାଲ ହସ୍ପିଟାଲ ଓ ଅନ୍ୟ ହସ୍ପିଟାଲକୁ ଲୋକମାନେ କେମିତି ଯିବେ? ସେଥିପାଇଁ କ'ଣ ପ୍ରତିଷେଧକ ଗ୍ରହଣ କରାଯାଇଛି? ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଆମ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଆଶା କରିବା ସରକାର ସ୍ପଷ୍ଟୀକରଣ ଦେବେ।
ମୁଁ ଭାବୁଛି କ୍ୟାପିଟାଲ ହସ୍ପିଟାଲରେ ଆଡିକୁଏଟ୍ ଆଇସୋଲେସନ ଫାସିଲିଟି ସରକାର ପ୍ରସ୍ତୁତ କରିଛନ୍ତି। ଆଉ ରୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖିବା ପାଇଁ ଅନ୍ୟାନ୍ୟ ରୋଗୀଙ୍କ ଠାରୁ ବ୍ୟବସ୍ଥା ହେଇଅଛି। ତେଣୁ ସଂକ୍ରମଣ ହବାର ଚାନ୍ସ ତ ଜିରୋ କହି ହବ ନାହିଁ, କିନ୍ତୁ ସରକାର ଚେଷ୍ଟା କରୁଛନ୍ତି ମିନିମମ୍ କରିବା ପାଇଁ ଯାହା ପ୍ରାକ୍ଟିକାଲ ପସିବଲ।
ସରକାର ଚେଷ୍ଟା କରୁଛନ୍ତି।
ପ୍ଲସ୍ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ କରିବାକୁ ପଡୁଛି, କରୁଛନ୍ତି ସରକାର।
ହଁ, ଡକ୍ଟର
ସଫଳ ମଧ୍ୟ ସଫଳ ମଧ୍ୟ କିଛି ପରିମାଣରେ ହଉଛନ୍ତି ନିଶ୍ଚୟ।
ଡକ୍ଟର କର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେ ଗୋଟେ ସମୂହ ସଂକ୍ରମଣ ହିସାବ ସମୂହ ସଂକ୍ରମଣର କଥା ଯେଉଁ ଆଲୋଚନା ହେଉଛି ଯେ ସତରେ ଗୋଟେ କମ୍ୟୁନିଟି ଇନଫେକ୍ସନ ଆରମ୍ଭ ହେଇଗଲାଣି କି, କମ୍ୟୁନିଟି ଟ୍ରାନ୍ସମିଶନ? ଜଣେ ଡାକ୍ତର ହିସାବରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ସାର୍, ଏପର୍ଯ୍ୟନ୍ତ ଯାଏ କମ୍ୟୁନିଟି ଇନଫେକ୍ସନ ହବାର କୌଣସି ଇଣ୍ଡିକେସନ ଆସିନାହିଁ।
ହଁ,
କମ୍ୟୁନିଟି କେତେବେଳେ କହିବେ? ଯେତେବେଳେ ଆପଣଙ୍କୁ ଗୋଟେ ଲୋକ ତିନି ଜଣଙ୍କୁ କରିଥିବ, ଆପଣ ତାକୁ ଟ୍ରେସ୍ କରିପାରିବେନି କୋଉଠୁ ଏଟା ଇନଫେକ୍ସନଟା ଆସିଛି। ଆଉ ଗୋଟେ ହଠାତ୍ ହଠାତ୍ କରି ସଂଖ୍ୟା ବଢି ଚାଲିବ, 3ରୁ 9, 9, 9ରୁ 27, ଏମିତି ବଢି ବଢି ଯେତେବେଳେ ଚାଲିବ, ଯୋଉଟା କଣ୍ଟ୍ରୋଲ ବାହାରକୁ ପଳେଇଥିବ, ସେ ଅବସ୍ଥା ଓଡ଼ିଶାରେ ତ ନାହିଁ।
ଓକେ, ଓଡ଼ିଶାରେ ନାହିଁ। ଏ ଯେଉଁ ରୋଗୀ ଜଣକୁ ଆପଣ ଦେଖିଥିଲେ ଡକ୍ଟର କର, ସେ କିନ୍ତୁ କୌଣସି ସିଧାସଳଖ କୌଣସି କରୋନା ଆକ୍ରାନ୍ତଙ୍କ ସହିତ ଆସିନାହାନ୍ତି ବା ଫରେନ୍ ଯାଇନାହାନ୍ତି, ବିଦେଶ ଯାଇନାହାନ୍ତି। ତେଣୁ ଇଏ କେମିତି ସଂକ୍ରମିତ ହେଲେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସାର୍, ସେ ଦିଲ୍ଲୀ ଯାଇଥିଲେ ବୋଲି ପରେ ମୋତେ ଖବର ମିଳିଲା, ଯୋଉଟା କି ସେ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ ହେଲା ପରେ ଆମେ ତାଙ୍କୁ ରେଫର କରିଥିଲୁ କ୍ୟାପିଟାଲ ହସ୍ପିଟାଲରେ କରୋନା ଟେଷ୍ଟ ପାଇଁ। ସେଠୁ ଖବର ମିଳିଲା ମତେ ପ୍ରେସ୍ ଜରିଆରେ ଯେ ସେ ଦିଲ୍ଲୀ ଯାଇଥିଲେ ଆଉ ଇଣ୍ଡିଗୋ ବିମାନ ଯୋଗେ ଦିଲ୍ଲୀରୁ ଏଠିକି ଆସିଥିଲେ। ଏୟାରପୋର୍ଟରେ ହୁଏତ କିମ୍ବା ପ୍ଲେନ୍ ଭିତରେ ହୁଏତ ପାଖରେ ବସିଥିବା ଲୋକ ହୁଏତ ତାଙ୍କୁ ଏ ସଂକ୍ରମଣ ଦେଇ ପାରିଥାନ୍ତି।
ହଁ, ତ
ଦିଲ୍ଲୀ ଏୟାରପୋର୍ଟରେ ଭିଡ଼ ଭିତରେ ହୁଏତ ସେ 10 ତାରିଖ କି 11 ତାରିଖ ଆସିଛନ୍ତି। ତେଣୁ ସେଇଦିନ ହୁଏତ ଭିଡ଼ ବହୁତ ହେଇଥିବ, ଲାଇନରେ ଠିଆ ହେଇଥିବେ, ପାଖାପାଖି ଠିଆ ହେଇଥିବେ, ଡିଷ୍ଟାନ୍ସିଂ ମେଣ୍ଟେନ କରିନଥିବେ। ତେଣୁ ଅନ୍ୟ ଗୋଟେ ସଂକ୍ରମିତ ରୋଗୀ ଯିଏକି ଦିଲ୍ଲୀ ଏୟାରପୋର୍ଟରେ ତ ବାହାରୁ ବହୁତ ରୋଗୀ ଲୋକ ଆସୁଛନ୍ତି ନା, କାହାର ହିଡିନ୍ ରୋଗ ଥିବ ଟିକେ, ତାକୁ ଆସିମ୍ପଟୋମାଟିକ ରୋଗୀକୁ ସେମାନେ ତାଙ୍କଠୁ ଇଏ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକା।
ହଁ, କିନ୍ତୁ ଗୋଟେ କଥା ହେଉଛି, ଇଏ ସିଧାସଳଖ ଯେହେତୁ କୌଣସି ରୋଗୀର ସଂସ୍ପର୍ଶରେ ଆସିନାହାନ୍ତି ବା ବିଦେଶ ଯାଇନାହାନ୍ତି, ତ ସନ୍ଦେହ କରାଯାଉଛି ହୁଏତ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଗଲାଣି।
ସାର୍, ଏଇଟା ତ କମ୍ୟୁନିଟି ଟ୍ରାନ୍ସପୋର୍ଟ କୁହାହବନି, କାରଣ ସେ ରୋଗୀ ଜଣଙ୍କ ଦିଲ୍ଲୀରୁ ଆସିଛନ୍ତି ଆଉ ସୋର୍ସଟା ସେ ଦିଲ୍ଲୀରୁ ଆଣିଛନ୍ତି। ଏୟାରପୋର୍ଟରେ କାହା ସାଙ୍ଗେ ମିଶିଛନ୍ତି ସେଟା କମ୍ୟୁନିଟିରୁ ନୁହେଁ, ବାହାର କୌଣସି ଲୋକକୁ ଆଣିଛନ୍ତି।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକର ଦାୟିତ୍ୱ କ'ଣ? ଯେତେବେଳେ ଆପଣ ଜାଣିନାହାନ୍ତି କାହାକୁ କାଶ ହେଉଛି, କାହାକୁ ଜ୍ୱର ହେଉଛି, ସେ ଆପଣଙ୍କ ପାଖକୁ ଆସିବ, ଆପଣ ହୁଏତ ଜାଣିନାହାନ୍ତି ତା ଭିତରେ କରୋନା ଅଛି କି ନାହିଁ। ଯଦି କରୋନା ଥିବ ତାହେଲେ ପୁରା ହସ୍ପିଟାଲକୁ ସିଲ୍ କରିବାକୁ ପଡ଼ିବ, ରୋଗୀଙ୍କୁ ମନା କରିବାକୁ ପଡ଼ିବ। ସେଥିପାଇଁ କ'ଣ କରାଯିବା ଦରକାର, ଆପଣଙ୍କ ମତ କ'ଣ?
ଏ ବିଷୟରେ ଆମେ ସରକାରଙ୍କର ଗାଇଡଲାଇନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ କାମ କରିବୁ। ଆମକୁ ଖବର ଆସୁଛି ଯେ ସରକାର ନୂତନ ଗାଇଡଲାଇନ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ ତିଆରି କରୁଛନ୍ତି, ତେଣୁ ସେଇଟା ଆସିଲେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଡକ୍ଟର କର, କିନ୍ତୁ ଆପଣ ଆଜିଠାରୁ ଆଉ ସବୁ କାଶ, ଥଣ୍ଡା, ଜ୍ୱର ହୋଇଥିବା ରୋଗୀଙ୍କୁ ଦେଖିବେ କି ନାହିଁ?
ସାର୍, ଆଜିଠାରୁ ତ 14 ଦିନ ଆମେ କିଛି ରୋଗୀ ଦେଖିବୁ ନାହିଁ।
ନାଇଁ, ଆପଣଙ୍କର ହସ୍ପିଟାଲ ତ ଫଙ୍କସନ୍ କରିବ, ଆପଣଙ୍କ ଅନ୍ୟ ଡାକ୍ତରମାନେ ତ ଅଛନ୍ତି, ତ ଯେଉଁମାନେ ଜ୍ୱରରେ ଯିବେ, କାଶରେ ଯିବେ, ଥଣ୍ଡାରେ ଯିବେ, ଆପଣଙ୍କ କର କ୍ଲିନିକକୁ ସେମାନଙ୍କୁ ସ୍ୱାଗତ କରାଯିବ ନା ନାହିଁ?
ନାଇଁ ସାର୍। ନାଇଁ ସାର୍। ସାର୍, ସରକାର ଆମକୁ neither indoor nor outdoor patient ଦେଖିବା ପାଇଁ ମନା କରିଛନ୍ତି।
କେତେ ଦିନ ପାଇଁ ଏ ନିର୍ଦ୍ଦେଶନାମା ବଳବତ୍ତର ରହିବ?
ସାର୍, ଏଇଟା ଏପର୍ଯ୍ୟନ୍ତ ଯାଏ ଆମକୁ ଲିଖିତ ହିସାବରେ କିଛି ଦିଆ ହେଇନାହିଁ।
ତ ଆପଣଙ୍କ ଭିତରେ ଜଣେ ଚିକିତ୍ସକ ହିସାବରେ, ଜଣେ ଡାକ୍ତର ହିସାବରେ ଆପଣଙ୍କର ମତ କ'ଣ? କେତେ ଦିନ ପର୍ଯ୍ୟନ୍ତ ଆଗକୁ ଯେତେବେଳେ ଆସିବେ, ମନେ କରନ୍ତୁ 15 ଦିନ ପରେ ଆପଣଙ୍କ ହସ୍ପିଟାଲକୁ ସବୁ କିଛି ଫ୍ରି କରିଦିଆଗଲା, ତାପରେ ଆପଣ ଏ ଜ୍ୱର, ଥଣ୍ଡା, କାଶ ରୋଗୀଙ୍କୁ ଦେଖିବେ କି ନାହିଁ?
ସାର୍, ମୁଁ ନିୟମ ଅନୁସାରେ ନିଶ୍ଚିତ ଭାବେ ଦେଖିବି, ଯେହେତୁ ମୁଁ ଡାକ୍ତର ପ୍ରଫେସନ, ଆଉ ମୁଁ ନିଶ୍ଚିତ ଭାବରେ ରୋଗୀଙ୍କ ସାମ୍ନା କରିବି ଆଉ ଚେଷ୍ଟା କରିବି ତାକୁ ଭଲ କରିବା।
ଆଉ ସେ ଯଦି କରୋନା ଦ୍ୱାରା ଆକ୍ରାନ୍ତ ହେଇଥିବ?
ତାହେଲେ ଯାହା ଉଚିତ ପଦକ୍ଷେପ ନେବା କଥା ନେବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ।
କିନ୍ତୁ ଡାକ୍ତର ହିସାବରେ ଆପଣଙ୍କ କାମ କରିବେ?
କିନ୍ତୁ ନିଶ୍ଚିତ ଡାକ୍ତର ହିସାବରେ ମୋ କାମ କରିବି ନିଶ୍ଚିତ ଭାବରେ, କାରଣ ରୋଗୀକୁ ଦେଖିବା ହେଉଛି ଆମ କାମ। ରୋଗୀ ଦୂରରୁ ଆସିଥିବ, ବହୁତ ସଫର କରୁଥିବ। ସବୁ ରୋଗୀ ତ କରୋନା ରୋଗୀ ନୁହନ୍ତି, ସବୁ ଜ୍ୱର ରୋଗୀ ତ କରୋନା ରୋଗୀ ନୁହନ୍ତି। ହଜାରେ କାରଣରୁ ଜ୍ୱର ହଉଥାଇପାରେ ପେସେଣ୍ଟକୁ, ତାକୁ ଆମେ ନ ଦେଖିଲେ ସେମାନେ ଯିବେ କୁଆଡେ?
ସେମାନେ ଯିବେ କୁଆଡ଼େ? ତେଣୁ ହସ୍ପିଟାଲ ଏ କ୍ଷେତ୍ରରେ ରୋଗୀମାନଙ୍କୁ ସବୁବେଳେ ଯେମିତି ଦେଖୁଥିଲା ସେମିତି ଦେଖିବ। ତ ତାର ଦାୟିତ୍ୱ କାହାର? ଯଦି ମୋ ମନେ କରନ୍ତୁ ଜଣେ ଆକ୍ରାନ୍ତ ହେଇଛି, ସରକାର କହୁଛନ୍ତି 104କୁ ଫୋନ୍ କର, ସେଇ ଅନୁସାରେ କାମ କର, କିନ୍ତୁ ଜଣେ ନର୍ମାଲି କେମିତି ଜାଣିବ ମୋ ଦେହରେ କରୋନା ଅଛି କି ନାହିଁ? ଆଉ ସବୁ ଥଣ୍ଡା କାଶ ତ କରୋନା ନୁହେଁ ଯାହା ଆପଣ କହୁଛନ୍ତି। ସେ କ୍ଷେତ୍ରରେ କ'ଣ କରାଯିବା ଦରକାର?
ସାର୍, ଆମର ଗେଟ୍ ପାଖରେ ଆମେ ଇନଫ୍ରାରେଡ ଥର୍ମୋମିଟର ରଖିଥିଲୁ ସରକାର ନିର୍ଦ୍ଦେଶ ଅନୁସାରେ। ପ୍ରତ୍ୟେକ ରୋଗୀକୁ ଆମେ ତାଙ୍କର ମୁଣ୍ଡରେ ସେଟା ପକେଇଲା ମାନେ ଟେମ୍ପରେଚରଟା ଆସେ।
ତେଣୁ ଆମେ କହିଥିଲୁ ଯେ ଯଦି ରୋଗୀର ଟେମ୍ପରେଚର ଥାଏ, ସେଇଠି ତାଙ୍କୁ ଅଟକେଇବ, ଡାକ୍ତରଙ୍କୁ ଡାକିବ। ଏଇ ବ୍ୟକ୍ତିଙ୍କର ସେ ଟେମ୍ପରେଚର ସେଦିନ ନଥିଲା କିମ୍ବା ସେ ଆସିଲା ବେଳକୁ ହୁଏତ ସେ ପାରାସିଟାମଲ ଖାଇକି ଆସିଥାଇ ପାରନ୍ତି, ତେଣୁ ତାଙ୍କର ଟେମ୍ପରେଚର ନଥିଲା। କିନ୍ତୁ ଆମେ ତାକୁ ଚେଷ୍ଟା କରିବୁ ସ୍କ୍ରିନିଂ କରିବା ପାଇଁ। ଯେତେ ପରିମାଣରେ ସ୍କ୍ରିନିଂ ଆମେ କରିପାରିବୁ ପେସେଣ୍ଟକୁ, ଆଉ ଯାହାକୁ ଟିକିଏ ବି ସନ୍ଦେହ ୟା ପରେ କରିବୁ, ତାକୁ ନିଶ୍ଚିତ ଭାବରେ ଆମେ ଆଇସୋଲେସନ ୱାର୍ଡକୁ ପଠେଇବୁ।
ଯେତେବେଳେ ସନ୍ଦେହ କରିବେ, ଆଇସୋଲେସନ ୱାର୍ଡକୁ ପଠାଇବେ। କିନ୍ତୁ କରୋନା ହେଉଛି ଏଇଭଳି ଏକ ଭୂତାଣୁ, ଯାହା ଆକ୍ରାନ୍ତ କଲେ ସହଜରେ ଜାଣି ହେବନି ଯେ ଆପଣ ସତରେ ଆକ୍ରାନ୍ତର ଶିକାର ହେଇଛନ୍ତି କି ନାହିଁ, ଯେଉଁଥିପାଇଁ କର କ୍ଲିନିକରେ ଏହି ସମସ୍ୟା ଦେଖାଦେଇଛି। ଡକ୍ଟର ସିଦ୍ଧାନ୍ତ କର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।